ଓଡ଼ିଶା ପ୍ଲସ୍ ଖବର ହିଁ।
ମହାନଦୀ ବିହାର ଶିଶୁ ବିଦ୍ୟା ମନ୍ଦିରରେ 32ତମ ବାର୍ଷିକ ଉତ୍ସବ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହାନଦୀ ବିହାର, ଶିଖରପୁର, କଟକର 32ତମ ବାର୍ଷିକ ଉତ୍ସବ ପରିଚାଳନା ସମିତିର ସଭାପତି ପ୍ରତିମା ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଭାରତ ସ୍କାଉଟ୍ ଆଣ୍ଡ ଗାଇଡର ରାଜ୍ୟ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଭବାନୀ ଶଙ୍କର ମିଶ୍ର ଯୋଗଦାନ କରି ଶିଶୁ ମନ୍ଦିରର ଶୃଙ୍ଖଳିତ କାର୍ଯ୍ୟଧାରା ବିଷୟରେ ଆଲୋକପାତ କରିଥିଲେ। ପୂର୍ବ କ୍ଷେତ୍ର ଧର୍ମ ଜାଗରଣ ପ୍ରମୁଖ ମାନନୀୟ ବିନୟ କୁମାର ଭୂୟାଁ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମହାନଦୀ ବିହାର ଶିଶୁ ବିଦ୍ୟା ମନ୍ଦିରର ପୂର୍ବ ଛାତ୍ରମାନଙ୍କର ସମାଜର ବିଭିନ୍ନ କ୍ଷେତ୍ରରେ ସଫଳତା ବିଷୟରେ ବର୍ଣ୍ଣନା କରିଥିଲେ। ପରିଚାଳନା ସମିତିର ସମ୍ପାଦକ ଶ୍ରୀଯୁକ୍ତ ବିଷ୍ଣୁଚରଣ ନାୟକ ଅତିଥିମାନଙ୍କର ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ବିଜୟ କୁମାର ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ। ପରିଚାଳନା ସମିତିର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଭାଗୀରଥୀ ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷାବର୍ଷ 2022-23 ଶିକ୍ଷାବର୍ଷରେ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଶିଶୁମାନଙ୍କ ଦ୍ୱାରା ରଙ୍ଗମଞ୍ଚୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରିଚାଳନା ସମିତିର ଉପସଭାପତି ଡକ୍ଟର ଦେବବ୍ରତ ପୃଷ୍ଟି, ଯୁଗ୍ମ ସମ୍ପାଦିକା ଶ୍ରୀମତୀ ସତ୍ୟଭାମା ମହାନ୍ତି, ସଦସ୍ୟ ଶ୍ରୀମାନ ଦୁଷ୍ମନ୍ତ କୁମାର ଦଳାଇ ପ୍ରଭୃତିଙ୍କ ପରାମର୍ଶ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା, ସେବକ ସେବିକାଙ୍କ ସହଯୋଗରେ କାର୍ଯ୍ୟକ୍ରମ ସରସ ସୁନ୍ଦର ହୋଇଥିଲା। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜି ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଆଜି ଆମ ବିଦ୍ୟାଳୟ 1989 ମସିହାରେ ଆରମ୍ଭ ହୋଇକରି ଆଜି 34 ବର୍ଷରେ ପଦାର୍ପିତ। ତେଣୁ ଆମର 34ତମ ବାର୍ଷିକ ଉତ୍ସବ ଅବସରରେ ଆଜି ଆମେ ବହୁତ ବଡ଼ ଆୟୋଜନ କରିଥିଲୁ। କିନ୍ତୁ ଆମକୁ ପାଗର ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଯାହା ହେଉ, ଆମର ପରିଚାଳନା ସମିତିର ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ଆମର ସମସ୍ତ ପରିଚାଳନା ସମିତିର ସମସ୍ତ କାର୍ଯ୍ୟକର୍ତ୍ତା, ଏ ସମସ୍ତଙ୍କର ଆଗ୍ରହ ହେଲା ଯେ ଯଦି ବି ସେଠି ନ ହୋଇପାରିଲା, ପ୍ରତିକୂଳ ପରିସ୍ଥିତିରେ ଆମେ ବିଦ୍ୟାଳୟ କ୍ୟାମ୍ପସ୍ ଭିତରେ କରିବା। ଯାହା ହେଉ, ସବୁ ଗୁରୁଜୀ ଗୁରୁମାଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ କାର୍ଯ୍ୟକର୍ତ୍ତାମାନଙ୍କର ଅକ୍ଳାନ୍ତ ସହଯୋଗ, ଇଏ ଯାହା ହେଉ ଆଜି ଶ୍ରମ ସାର୍ଥକ ହୋଇପାରିଛି। ଆମର ବାର୍ଷିକ ଉତ୍ସବର କ୍ରିୟାନ୍ୱୟନ ପାଇଁ ଆଜି ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ ହେଉଛି। ଏହି ଅବସରରେ ଆମମାନଙ୍କ ଗହଣରେ ଉପସ୍ଥିତ ଥିଲେ ଭାରତ ରାଜ୍ୟ କୋଷାଧ୍ୟକ୍ଷ, ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ଼୍ସର ମାନନୀୟ ଶ୍ରୀଯୁକ୍ତ ଭବାନୀ ପ୍ରସାଦ ମିଶ୍ର ମହୋଦୟ ଆଜି ମୁଖ୍ୟ ଅତିଥି ଥିଲେ। ମାନ୍ୟ DO ମହୋଦୟ ଆସିବାର ଥିଲେ, ହଠାତ୍ କାମ ପଡ଼ିବା ଆସିପାରିଲେନି। ତାଙ୍କ ସହିତ ମାନ୍ୟ ଶ୍ରୀଯୁକ୍ତ ବିନୟ କୁମାର ଭୂୟାଁ, ଆମର ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆମର ପୂର୍ବକ୍ଷେତ୍ର ଧର୍ମ ଜାଗରଣ ପ୍ରମୁଖ, ସେ ମଧ୍ୟ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇ ଉପସ୍ଥିତ ଥିଲେ। ବିଦ୍ୟାଳୟର ପରିଚାଳନା ସମିତିର ସଭାପତି ମହୋଦୟା ମାନ୍ୟ ସୁଶ୍ରୀ ପ୍ରତିମା ଶତପଥୀ ମହୋଦୟା ଆମର କାର୍ଯ୍ୟ ପୌରୋହିତ୍ୟ କରିଥିଲେ। ତାଙ୍କ ସହିତ ଆମର ବିଦ୍ୟାଳୟର ସମ୍ପାଦକ ମହୋଦୟ, ଉପସ୍ଥିତ ସମସ୍ତ ଶୁଭେଚ୍ଛୁ କାର୍ଯ୍ୟକର୍ତ୍ତା, ଗଣ୍ୟମାନ୍ୟ ଅତିଥି, ଆମର ଯେତେ ପ୍ରକାର media, electronics media, print media ଆଉ ଆମର ଚିତ୍ରାଳୟ, ଏ ସମସ୍ତଙ୍କୁ ଧନ୍ୟବାଦ ପ୍ରସ୍ତାବ ଆଗତ କରିଥିଲେ। ଏହି ଅବସରରେ ପିଲାମାନଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ।
ବାର୍ଷିକ ଉତ୍ସବ ବହୁତ ସୁନ୍ଦର କରନ୍ତି ଏ ବିଦ୍ୟାଳୟରେ। ପ୍ରାୟତଃ ଯେତିକ ପିଲା ଅଂଶଗ୍ରହଣ କରନ୍ତି, ସମସ୍ତଙ୍କ ଭିତରେ ଯେମିତି ପ୍ରତିଭା ଖୁନ୍ଦି ହେଲା ଭଳିଆ ଲାଗେ ଏବଂ ସବୁ ପିଲାଙ୍କ ଭିତରୁ ପ୍ରତିଭାକୁ ଅନ୍ୱେଷଣ କରି ଗୁରୁଜୀ ଗୁରୁମା ମାନେ ବହୁତ ସୁନ୍ଦର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରନ୍ତି, ଯେଉଁଠି ଆମର ପ୍ରାୟ 2000ରୁ ଅଧିକ ଅଡ଼ିଏନ୍ସ ଥାଆନ୍ତି, ବାପା ମା' ଥାଆନ୍ତି, ଅତିଥି ଅଭ୍ୟାଗତମାନେ ଥାଆନ୍ତି ଏବଂ ଏତେ ସୁନ୍ଦର ଲାଗେ ଯେ ଶେଷ ପର୍ଯ୍ୟନ୍ତ ଆମେ କେବେ ଲକ୍ଷ୍ୟ କରିନୁ ଯେ କେହି ଜଣେ ହେଲେ ଉଠିକିରି ଯିବାର। ବହୁତ ସୁନ୍ଦର କରନ୍ତି।
ଆଜି ବଡ଼ ଖୁସିର ଦିନ ଯେ ଆଜି ଆମେ ବିଦ୍ୟାଳୟର 34ତମ ବାର୍ଷିକ ଉତ୍ସବ ପାଳନ କରୁଛୁ। ଆଉ ଏହି ପାଳନ ଅବସରରେ ଯାହା ଆଜି ବାଧାବିଘ୍ନ ସୃଷ୍ଟି ହେଇଥିଲା, ଯାହା ପାଗର ଟିକେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ, କିନ୍ତୁ ଆମର ପ୍ରଧାନାଚାର୍ଯ୍ୟ, ଆମର ଗୁରୁଜୀ ଗୁରୁମା, ପିଲାମାନେ, ଅଭିଭାବକ ଅଭିଭାବିକା ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି ଆମେ ସଫଳ ହୋଇପାରୁଛୁ ଏଇ ଯେଉଁ ଉତ୍ସବଟିକୁ ମନେଇବା ପାଇଁକା। ଆଉ ଏଭଳିଆ ପ୍ରତିକୂଳ ପାଗର ପରିସ୍ଥିତିରେ ମଧ୍ୟ ଆମେ ଆଜି କରିପାରିବୁ ନ କରିପାରିବୁ ସେଭଳିଆ ପରିସ୍ଥିତି ଥିଲା, କିନ୍ତୁ ଯାହା ହଉ ଶେଷରେ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲୁ ରଖିବା ସମୟରେ ବର୍ତ୍ତମାନ ପାଗ ଅନୁକୂଳ ହେଇଯାଇଛି ଆଉ ଭରପୁର ମାତ୍ରାରେ ଆମର ଗାର୍ଡ଼ିଆନ୍ ମାନେ ଆସିକି ଅଛନ୍ତି ଏବଂ ପିଲାମାନଙ୍କୁ ପାର୍ଟିସିପେଟ୍ କରିବାକୁ ଦେଇଛନ୍ତି। ପ୍ରାୟତଃ 300 ଖଣ୍ଡେ ପିଲା ଆମର ଏଇ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ଏବଂ ବହୁତ ଆନନ୍ଦ ଉତ୍ସବରେ ଆମେ ଏଇ ଉତ୍ସବଟାକୁ ପାଳନ କରୁଛୁ ବିଦ୍ୟାଳୟରେ।
ଓଡ଼ିଶା ପ୍ଲସ୍ ଖବର ହିଁ।